ପ୍ରଧାନମନ୍ତ୍ରୀ ବର୍ତ୍ତମାନ ଏୟାରପୋର୍ଟରୁ ବାହାରିବେ। ବାହାରିକି କିଛି ଦୂର ଗଲା ପରେ ଶହ ଶହ ସଂଖ୍ୟାରେ ଜନତା ଅପେକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀଙ୍କୁ ଦେଖିବା ପାଇଁ, ତାଙ୍କର ଝଲକ ଟିକେ ପାଇବା ପାଇଁ। ମୋଦି ଆସୁଛନ୍ତି। ଆପଣ ଜାଣିଥିବେ, ବିଜେପି ଓଡ଼ିଶାରେ ସରକାର କଲା ପରେ ଆମେ ଦେଖୁଛୁ କି ମୋଦିଙ୍କ ନଜରରେ ଓଡ଼ିଶାର ବିକାଶ ରହିଛି। ମୋଦି ବାରମ୍ବାର ଓଡ଼ିଶା ଆସୁଛନ୍ତି। ଏଥରକ ଡିଜିପି ସମ୍ମିଳନୀ ପ୍ରଥମ ଥର ପାଇଁ 59ତମ ଡିଜିପି ସମ୍ମିଳନୀ ଓଡ଼ିଶା ହୋଷ୍ଟ କରୁଛି, ଆୟୋଜକ ରହିଛି, ଯାହାକି ଅତି ଗୁରୁତ୍ୱପୂର୍ଣ୍ଣ ଗର୍ବର ବିଷୟ ଆମ ରାଜ୍ୟ ପାଇଁ। ଆପଣ ଦେଖନ୍ତୁ, ଭିଜୁଆଲ ଦେଖିପାରୁଥିବେ ଲିପି, ସିଧାସଳଖ ଭିଜୁଆଲ। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ଗାଡ଼ି ବର୍ତ୍ତମାନ ଧୀରେ ଧୀରେ ଏୟାରପୋର୍ଟରୁ ବାହାରକୁ ବାହାରୁଛି। ପ୍ରଧାନମନ୍ତ୍ରୀଙ୍କ କାରକେଡ୍ ବର୍ତ୍ତମାନ ଏୟାରପୋର୍ଟରୁ ବାହାରିବ। ଆମେ ଦେଖୁଛୁ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ବାହାରୁଛନ୍ତି, ଅନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ। ସମସ୍ତେ ବର୍ତ୍ତମାନ ସମୟରେ ଏୟାରପୋର୍ଟରୁ ବାହାରିବେ। ତେବେ ପ୍ରଥମେ ପ୍ରଧାନମନ୍ତ୍ରୀ ଏହି ସ୍ଥାନରୁ ବାହାରିବେ। ବାହାରି କିଛି ଦୂର ଗଲା ପରେ ବିମାନବନ୍ଦର ପାଖରେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ପାଖରେ ଏକ ଜନସଭାର ଆୟୋଜନ ହୋଇଛି, ଯେଉଁଠି ଶହ ଶହ ସଂଖ୍ୟାରେ ଜନତା ଅପେକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀଙ୍କ ମୁହଁରୁ ଦିପଦ ଶୁଣିବା ପାଇଁ। ତେଣୁ ସେହି ସ୍ଥାନରେ କିଛି ମିନିଟ୍ ବିତେଇବେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ, ତା ସହ ନିଜର ଅଭିଭାଷଣ ରଖିବେ। ଅଭିବାଦନ ଗ୍ରହଣ କରି ଅଭିଭାଷଣ ରଖିବେ ପ୍ରଧାନମନ୍ତ୍ରୀ କିଛି ମିନିଟ୍ ପାଇଁ। ତାପରେ ସେହି ସ୍ଥାନରୁ ନିର୍ଦ୍ଧାରିତ ସମୟ ଭିତରେ ରାଜଭବନ ଯିବେ ପ୍ରଧାନମନ୍ତ୍ରୀ। ଆଜି ଦୁଇଟି ଗୁରୁତ୍ୱପୂର୍ଣ୍ଣ କଥା ଲିପି, କି 2 ଘଣ୍ଟା ଧରି ପ୍ରଧାନମନ୍ତ୍ରୀ ଯେଉଁ ବୈଠକ କରିବେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ, କ'ଣ କ'ଣ ପ୍ରସଙ୍ଗ ଉପରେ ଆଲୋଚନା ହେବ, ତା ସହ ଆଜି ପ୍ରଧାନମନ୍ତ୍ରୀ ଯେଉଁ ଅଭିଭାଷଣ ରଖିବେ, ଜନତାଙ୍କୁ ଭେଟିବେ, ଏୟାରପୋର୍ଟ ପାଖରେ ଯେଉଁ ଜନସଭାର ଆୟୋଜନ ହେଇଛି ସେଠି ମୋଦି କ'ଣ କହିବେ, ତା ଉପରେ ରହିଛି ସମସ୍ତଙ୍କ ନଜର। ଆପଣ ଦେଖୁଛନ୍ତି ଲିପି, ସିଧାସଳଖ ଭିଜୁଆଲ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ଏୟାରପୋର୍ଟରୁ ବାହାରୁଛନ୍ତି। କିଛି ଦୂର ଗଲା ପରେ ଜନସଭାରେ ଜନତାଙ୍କୁ ଅଭିବାଦନ ଗ୍ରହଣ କରିବା ସହ ଅଭିଭାଷଣ ରଖିବେ। ପ୍ରଧାନମନ୍ତ୍ରୀଙ୍କ କାରକେଡ୍ ବାହାରୁଛି ଏୟାରପୋର୍ଟରୁ। ଆପଣ ଦେଖନ୍ତୁ ସିଧାସଳଖ ଭିଜୁଆଲ, ପ୍ରଧାନମନ୍ତ୍ରୀ ବାହାରୁଛନ୍ତି ଏୟାରପୋର୍ଟରୁ, ହାତ ହଲେଇକି ସମ୍ବୋଧିତ ମଧ୍ୟ କଲେ ଉପସ୍ଥିତ ଥିବା ଜନତାଙ୍କୁ। ଏୟାରପୋର୍ଟରୁ ବାହାରି ସାରିଛନ୍ତି ପ୍ରଧାନମନ୍ତ୍ରୀ, ଆଉ ମାତ୍ର କିଛି ମିନିଟର ଅପେକ୍ଷା, ସଭା ମଞ୍ଚରେ ପହଞ୍ଚିବେ, ଜନତାଙ୍କୁ ସମ୍ବୋଧିତ କରିବେ। ଏହି ମୁହୂର୍ତ୍ତକୁ ସମସ୍ତଙ୍କର ଅପେକ୍ଷା ଥିଲା କି ମୋଦି କେତେବେଳେ ଆସିବେ ଆଉ ପହଞ୍ଚିବେ ଓଡ଼ିଶାରେ। ବର୍ତ୍ତମାନ ସମୟରେ ପ୍ରଧାନମନ୍ତ୍ରୀଙ୍କ କାରକେଡ୍ ବାହାରି ସାରିଛି ଭୁବନେଶ୍ୱର ବିମାନ ବନ୍ଦରରୁ। ପ୍ରଧାନମନ୍ତ୍ରୀ ଏୟାରପୋର୍ଟରୁ ବାହାରିଲା ପରେ ହାତ ହଲେଇ ସମ୍ବୋଧିତ କଲେ, ତାପରେ ସେ ସଭା ମଞ୍ଚ ପାଖକୁ ଯାଉଛନ୍ତି। ସେଠାରେ ଶହ ଶହ ସଂଖ୍ୟାରେ ଜନତା ଉପସ୍ଥିତ ଅଛନ୍ତି। ସେଠି କିଛି ମିନିଟ୍ ବିତେଇବେ ମଞ୍ଚ ଉପରେ ପ୍ରଧାନମନ୍ତ୍ରୀ, ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ମଧ୍ୟ ଦିଆଯିବ। ତାପରେ ସେ ସିଧାସଳଖ ରାଜଭବନ ଯିବେ ଓ ସେଠି କିଛି ସମୟ ରେଷ୍ଟ ନେଲା ପରେ ଆଜି ରାତିରେ ସନ୍ଧ୍ୟା 6:30ରୁ ରାତି 8:30 ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ବିଜେପି ରାଜ୍ୟ କାର୍ଯ୍ୟାଳୟ ରହିଛି। ତାପରେ ପାର୍ଟି ଅଫିସରେ ରାତ୍ରି ଭୋଜନ କଲା ପରେ ପ୍ରଧାନମନ୍ତ୍ରୀ ପୁନର୍ବାର ରାଜଭବନକୁ ଫେରିବେ ଓ ରାତ୍ରି ରହଣି ରାଜଭବନରେ କରିବେ। ପ୍ରଧାନମନ୍ତ୍ରୀ ପହଞ୍ଚି ସାରିଛନ୍ତି। 3 ଦିନ ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ପୂର୍ବରୁ କେବେ ଏମିତି ହେଇନି କି 3 ଦିନ ଧରି ଲଗାତାର ପ୍ରଧାନମନ୍ତ୍ରୀ ଆସିକି ଭୁବନେଶ୍ୱର ରହିବା। ବହୁତ ଦିନ ପରେ ପ୍ରଧାନମନ୍ତ୍ରୀ ଆସିକି 3 ଦିନ ରହଣି କରିବେ ଭୁବନେଶ୍ୱରରେ, ତ ନିହାତି ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଦିନ ଆଜି ଯଦି ଗୁରୁତ୍ୱପୂର୍ଣ୍ଣ। ତା ପରବର୍ତ୍ତୀ ସମୟରେ ଆସନ୍ତାକାଲି ମଧ୍ୟ ସକାଳୁ ଆପଣ ଦେଖିବେ ପ୍ରଧାନମନ୍ତ୍ରୀ ଯୋଗ କରୁଥିବେ ଯେଉଁ ପୋଲିସ ମହାନିର୍ଦ୍ଦେଶକ ମାନେ ଆସିଛନ୍ତି ସେମାନଙ୍କ ସହ, ଯେଉଁ ଡେଲିଗେଟ୍ସ ମାନେ ଆସିଛନ୍ତି ସେମାନଙ୍କ ସହ। ତାପରେ ଆସନ୍ତାକାଲି ଡିଜିପି ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ଯୋଗ ଦେବେ ଓ ଆସନ୍ତାକାଲି ସକାଳ 10ଟା ପରଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀଙ୍କର ଡିଜିପି ସମ୍ମିଳନୀରେ ହିଁ ସମୟ ଯିବ। ତ ଦୃଶ୍ୟ ଆପଣ ଦେଖୁଥିଲେ, ଏୟାରପୋର୍ଟର ପୋଲିସ ବିଭାଗର ଗାଡ଼ି ସବୁ ଯାଇସାରିଛି। କଡ଼ା ସୁରକ୍ଷା ବଳୟ ଭିତରେ, କାରକେଡ୍ ଭିତରେ ପ୍ରଧାନମନ୍ତ୍ରୀ ଏୟାରପୋର୍ଟରୁ ବାହାରି ସାରିଛନ୍ତି ଓ କିଛି ଦୂର ଗଲା ପରେ ସଭାମଞ୍ଚ ପାଖରେ ପହଞ୍ଚି ସାରିଛନ୍ତି ଓ ସେଠି ଜନତାଙ୍କୁ ସମ୍ବୋଧିତ କରିବେ। ଲିପି।
ସିଧାସଳଖ ଦୃଶ୍ୟ ଯାହା ମୌସୁମୀ ଆପଣ ଦେଖାଉଥିଲେ ଯେ ଭୁବନେଶ୍ୱର ବିମାନ ବନ୍ଦରରୁ ବାହାରି ସାରିଛି ପ୍ରଧାନମନ୍ତ୍ରୀଙ୍କ କାରକେଡ୍, ସଭାସ୍ଥଳରେ ମଧ୍ୟ ପହଞ୍ଚି ସାରିଛି, ଯାହା ଆମ ପ୍ରତିନିଧି ଅପଡେଟ୍ ସୂଚନା ଦେଉଥିଲେ। ବିମାନ ବନ୍ଦର ବାହାରରେ ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ଯେଉଁଠି ଏକ ସଭାସ୍ଥଳ ଅଛି। ଆମେ ଦେଖୁଥିଲୁ ପୂର୍ବରୁ ସେଠି ଜୁଏଲ ଓରାମ ଥିଲେ, ଉପମୁଖ୍ୟମନ୍ତ୍ରୀ ଥିଲେ, ଆଉ ଯେତେବେଳେ ଖବର ସେମାନଙ୍କ ପାଖକୁ ଆସିଲା।
Yes, the rumors are true. କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର ସେଲ୍।
ସବୁ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟରେ ମିଳିବ ଅପ୍ ଟୁ 55% ର ଡିସକାଉଣ୍ଟ। ବଜାଜ ଫିନସର୍ଭ ତରଫରୁ ମିଳିବ ଆପଣମାନଙ୍କୁ no cost EMI up to 36 month, credit card discount up to 15%। ଖାଲି ଏତିକି ନୁହେଁ, ଫ୍ରି ଗିଫ୍ଟ ବି ମିଳିବ, ଯେମିତିକି VIP trolleys, induction and speaker.
So don't miss out the sale.
And do visit the store now. Happy shopping.